ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯେଉଁ ଭିଡ଼ିଓଟି ଭଲ ଲାଗୁଛି, ସେସବୁକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଜି ଆମେ ଡେଲି କ'ଣ କରିବୁ ସକାଳୁ ସନ୍ଧ୍ୟା ଯାଏ, ତାର ଡିଟେଲ୍ସ ପୁରା ଆପଣଙ୍କୁ ଦେଖେଇବି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯେଉଁ ଭିଡ଼ିଓଟି ଭଲ ଲାଗୁଛି, ସେସବୁକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଜି ଆମେ ଡେଲି କ'ଣ କରିବୁ ସକାଳୁ ସନ୍ଧ୍ୟା ଯାଏ, ତାର ଡିଟେଲ୍ସ ପୁରା ଆପଣଙ୍କୁ ଦେଖେଇବି। ଆଉ ଆପଣ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ଆସିଲି, ମୁହଁ ଧୋଇକି ମୁହଁଟା ପୋଛୁଛି ଏବେ। ଏବେ ଜଷ୍ଟ ଉଠିଲି। ଆୟୁଷ ଆଉ ତା ବାବା ଶୋଇଛନ୍ତି, ଏବେ ଉଠି ନାହାନ୍ତି। ଆପଣମାନେ କେମିତି ଅଛନ୍ତି?
ପୁଅ ଖାଇବ ବୋଲି ଯାଉଛି, କ୍ଷୀରଟା ଗରମ କରିଦେବି ଟିକେ। କ୍ଷୀର ଡବାରେ ଆସିଛି।
ଏବେ ମୁଁ ମୁଣ୍ଡଟା କୁଣ୍ଡେଇ ଦେଉଛି, ଏଇନା ଗାଧୋଇବାକୁ ଯିବି ବୋଲି। ମୁଣ୍ଡ କୁଣ୍ଡେଇ ଦେଇକି ଗାଧୋଇବାକୁ ଯିବି ଏବେ। ଏବେ ଆୟୁଷ ଆଉ ତା ବାବା ଶୋଇଛନ୍ତି। ଜଲ୍ଦି ଜଲ୍ଦି କାମ ସାରିଦେବି, ଗାଧୋଇକି ଜଲ୍ଦି ପୂଜା ସାରିଦେବି, ତାପରେ ବ୍ରେକଫାଷ୍ଟ କ'ଣ ବନେଇବି। ସେଥିପାଇଁ ଜଲ୍ଦି ଜଲ୍ଦି କାମ କରୁଛି, ଟିକେ ଜଲ୍ଦି ଜଲ୍ଦି ସରିଗଲେ ଭଲ। 8ଟା ଭିତରେ ଯେମିତି ବ୍ରେକଫାଷ୍ଟ ରେଡ଼ି ହେଇଯିବାର ଅଛି। ଆୟୁଷ ଉଠିବ। ଏବେ ଏଇ ମୁଣ୍ଡଟା କୁଣ୍ଡେଇ ଦେଲି, ଏବେ ସରିଗଲା। ମୁଣ୍ଡ କୁଣ୍ଡେଇ ସାରିଲି ଏବେ।
ଆୟୁଷ ଉଠିଲେ ଛତୁଆ ଖାଇବ, ସେଥିପାଇଁ ତା ପାଇଁ କ୍ଷୀରଟା ବସେଇ ଦେଇଛି।
ମୁଁ ଏବେ ଗାଧେଇକି ଆସିଲି, ରେଡ଼ି ହେଇଯାଇଛି। ଏବେ
ଏବେ ଯାଉଛି ପୂଜା କରିବି।
ପୂଜା କରିସାରିଲେ ବ୍ରେକଫାଷ୍ଟ ବନେଇବି।
ପୂଜା ରୁମ୍କୁ ଆସିଗଲି, ଏବେ ପୂଜା କରିବି।
ଦେଖନ୍ତୁ, ପାରାମାନଙ୍କୁ ଖାଇବାକୁ ଦେଇଛି, ପାରାମାନେ ଖାଉଛନ୍ତି। ଦେଖନ୍ତୁ, ଉଡ଼ି ଯାଇଥିଲେ, ପୁଣି ଆଉଥରେ ଆସିକି ବସିକି ଖାଉଛନ୍ତି ପାରାମାନେ। ସେମାନେ ଘର ଭିତରକୁ ବି ବସି ଆସନ୍ତି ଖାଇବାକୁ, ଗେଟ୍ ଭିତରକୁ ବି ଆସନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି। ପାରାମାନଙ୍କୁ ଅଧା ପୂଜାରୁ ଖାଇବାକୁ ଦେବାକୁ ଯାଇଥିଲି, ଏବେ ପୂଜା କରିବାକୁ ଆସିଗଲି। ଖାଲି ତୁଳସୀରେ ପାଣି ଦେବାକୁ ଯାଇଥିଲି, ସେଇଠି ପାରାମାନଙ୍କୁ ଦେଖିଲି, ଖାଇବାକୁ ଦେବାକୁ।
ଆୟୁଷ ପାଇଁ ଛତୁଆ ଗୋଳେଇ ଦେଇଛି। ଏବେ ତାକୁ ଛତୁଆ ଖାଇବାକୁ କହିଲା ବେଳକୁ କେମିତି ମୁହଁ କରୁଛି, କହୁଛି ମୁଁ ଖାଇବିନି ଛତୁଆ, ଖାଲି ମନା କରୁଛି। ଏଇ ଦେଖନ୍ତୁ କେମିତି ତାର ଫେସ୍ ହେଇଯାଉଛି, ଛତୁଆ ଖାଇବାକୁ କେମିତି ମନା କରୁଛି ସେ। ଦେଖନ୍ତୁ, ଫୋନ୍ ନଦେଲାରୁ ରାଗୁଛି, ଫୋନ୍ ଦେଖିକି ମୁଁ ଛତୁଆ ଖାଇବି କହୁଛି। ଏବେ ଚୁଡ଼ା ଉପମା ବନେଇଛି ବ୍ରେକଫାଷ୍ଟରେ ଖାଇବା ପାଇଁ। ଆୟୁଷ ତ ଛତୁଆ ଖାଇଦେଲା, ମୋ ପାଇଁ ଚୁଡ଼ା ଉପମା ବନେଇ ଦେଇଛି ଟିକେ।
ଏବେ ମୁଁ ସୋରୁମ୍ ଆଡ଼େ ଆସିଯାଇଛି। ଏବେ ସୋରୁମ୍ ଆଡ଼େ ଆସିଛି ଟିକେ। ସକାଳୁ ସ୍ଫଟିକର ଅଛି। ସ୍ଫଟିକର ଶ୍ରୀଯନ୍ତ୍ର, ଶ୍ରୀ ଗଣେଶ ଶିବଲିଙ୍ଗ, ପାରଦ ଶିବଲିଙ୍ଗ ଅଛି, ପାରଦର ଲକ୍ଷ୍ମୀ ଗଣେଶ ଅଛି, ସ୍ଫଟିକ ମାଳା ଅଛି, ମୋତି ମାଳା ଅଛି। ସ୍ଫଟିକର ସୂର୍ଯ୍ୟନ୍ତ୍ର ଅଛନ୍ତି, ସ୍ଫଟିକର ନନ୍ଦୀ ଅଛନ୍ତି, ସ୍ଫଟିକର ଲିଙ୍ଗମ ଅଛନ୍ତି, ସ୍ଫଟିକର ଶଙ୍ଖ ବି ଅଛି ବି। ଦେଖନ୍ତୁ ସ୍ଫଟିକର ଶଙ୍ଖ। ଏଟା ଦେଖନ୍ତୁ ସ୍ଫଟିକର ଶଙ୍ଖ। ଏଇଟା ପାରଦର ଲକ୍ଷ୍ମୀ ଗଣେଶ, ଏଇଟା ସୂର୍ଯ୍ୟନ୍ତ୍ର।
ଏଠି ସବୁ ପ୍ରକାର ଯନ୍ତ୍ର ଅଛି।
ରୁଦ୍ରାକ୍ଷ ବି ଅଛି, ଅରିଜିନାଲ ରୁଦ୍ରାକ୍ଷ ସବୁ ଅଛି। ଏଗୁଡ଼ା ସବୁ ହେଲା ବାସ୍ତୁ ଆଇଟମ୍ ସବୁ ଆମର। ଆହୁରି ସବୁ ବାସ୍ତୁ ଆଇଟମ୍ ସବୁ ଅଛି। ସେଥିପାଇଁକି ଟିକେ ସବୁ ଆଇଟମ୍ ଦେଖେଇଦେଲି। ପାଖରେ ଯେଉଁ ଆଇଟମ୍ ଅଛି ସ୍ଫଟିକର ଆଉ ପାରଦର ଆଉ କଚ୍ଛପ ଅଛି, ଯନ୍ତ୍ର ସବୁ ପ୍ରକାର ଅଛି, ସେଇଟା ସବୁ ଦେଖେଇଦେଲି। କେମିତି ଲାଗିଲା ମୋତେ କହିବେ। ଆଉ ଯାହା ଅନଲାଇନ୍ ବି ଆମର ସବୁ ଡେଲିଭରି ଦିଆହେଉଛି, ଅନଲାଇନ୍ ପଠା ହେଉଛି, ଅର୍ଡ଼ର ବି କରିପାରିବେ।
ଦେଖନ୍ତୁ, କୋବି ଆଳୁ ଭଜା କରିବି ବୋଲି ଆଳୁ ଆଉ କୋବି କାଟିକି ରଖିଛି, ତା ସାଙ୍ଗରେ ଓନିଅନ୍ ଟିକେ ବି କାଟି ଦେଇଛି, ଆଉ ରସୁଣ ପାଖୁଡ଼ା ଟିକେ ଛଡ଼େଇକି ରଖିଛି। କୋବି ଭଜାରେ ପକେଇଲେ ବହୁତ ଭଲ ଲାଗେ। ଆଜି କୋବି ଆଳୁ, ଆଜି ମଣ୍ଡେ ଅଛି ତ ସାଦା ଆଜି ହେବ, ନନଭେଜ୍ କିଛି ହେବନି, ତ ସେଥିପାଇଁ କୋବି ଆଳୁ ଭଜା କରିଦେଉଛି ଟିକେ। ଏବେ ପାମ୍ପଡ଼ ଟିକେ ଫ୍ରାଏ କରିଦେଉଛି। ଆଉ କୋବି ଆଳୁ ଭଜା, ପାମ୍ପଡ଼ ଫ୍ରାଏ, ତାପରେ ମିକ୍ସ ଭେଜ୍ ଟିକେ ବନେଇଦେବି। ବାସ୍, ପାମ୍ପଡ଼ ଫ୍ରାଏ କରିକି ଏଠି ରଖିଦେଲି। ଏବେ ମିକ୍ସ ଭେଜ୍ଟା ବି ବନେଇ ଦେଇଛି। ଏଇନା ବନେଇକି ଗୋଟେ ଜାଗାକୁ କାଢ଼ିଦେଲି। ଏବେ ମିକ୍ସ ଭେଜ୍ ପୁରା ଗରମ ଗରମ ଦେଖନ୍ତୁ, କାଢ଼ି ଦେଇଛି। ଆଉ ଭେଜ୍ରେ ତ ଆଉ କ'ଣ କରିବି ଭାବିଲି, ସେଥିପାଇଁକି ମିକ୍ସ ଭେଜ୍ଟା ବନେଇଦିଏ। ସବୁ ଭେଜିଟେବଲ୍ ଥିଲା ତ ସେଥିପାଇଁ ମିକ୍ସ ଭେଜ୍ ବନେଇଦେଲି।
ଗାଧେଇକି ଆଇଲା, ତାକୁ ଡ୍ରେସ୍ ପିନ୍ଧେଇ ଦେଉଛି। ଆୟୁଷ ଏବେ ଡ୍ରେସ୍ ପିନ୍ଧୁଛି। ଆୟୁଷ ଏବେ ତାର ନିଜେ ନିଜେ ମୁଣ୍ଡ କୁଣ୍ଡେଇ ଦେଉଛି। ମୁଁ ତାକୁ ଏଇନା ପାଉଡ଼ର ଲଗେଇ ଦେଉଛି। ତା ମୁହଁରେ ପାଉଡ଼ର ଲଗେଇଦେଲି। ଦେଖନ୍ତୁ କିଏ ଆସିଲେ, ଆୟୁଷ ସାଙ୍ଗରେ ଖେଳିବାକୁ ସବୁ ଆସିଗଲେ। ହେଇ ଏଠି ପ୍ରିୟମ ଆସିଯାଇଛି, ଇଏ ସାଇକୋ ସିକ୍ସ ଆସିଯାଇଛନ୍ତି। ଆୟୁଷ ସାଙ୍ଗରେ ଖେଳିବାକୁ ସମସ୍ତେ ଆସିଛନ୍ତି। ଏବେ ଆୟୁଷ ରେଡି ହେଇଗଲା ଖେଳିବା ପାଇଁ। ପୁରା କ୍ରିକେଟ ଖେଳିବେ ବୋଲି ପ୍ରିୟମ ତାର ରେଡି ହେଲାଣି।
ପ୍ରିୟମ କ'ଣ ଧୀରେ ଧୀରେ
ଖେଳିବା ସରିଗଲା, ଏବେ ଯିବେ ଖାଇବେ ସମସ୍ତେ।
ଆଜି ବରା ଆଉ ଆଳୁ କଷା କରିବା, ତ ପଟାଟୋ ବଏଲ୍ କରୁଛି ଏବେ ପ୍ରେସର୍ କୁକର୍ରେ। ଏବେ ପଟାଟୋ ବଏଲ୍ ହେଇଗଲା, କାଢ଼ିଦେଲି ତାକୁ। ଏବେ ଆଳୁ ସବୁକୁ ଚୋପା ଛଡ଼େଇକି ରଖିଦେଲି। ତାର ସବୁଯାକ ଚୋପା ଛଡ଼େଇକି ଗୋଟେ ବାଉଲରେ ରଖିଦେଇଛି। ଏବେ ଆଳୁ କଷା ବନେଇବା ପାଇଁକି ଭୃସଙ୍ଗ ପତ୍ର କିଛି, ଅଦା ରସୁଣ ଛେଚା, ପିଆଜ କଟା, ଅଦା ରସୁଣ ଏଇଟାକୁ ନେଇକି ଛେଚି ଦେଇଛି, ରଖିଦେଇଛି ଗୋଟେ ଜାଗାରେ। ଅଦା ଅଲଗା ଛେଚି ଦେଇଛି, ରସୁଣକୁ ଅଲଗା ଅଲଗା ଛେଚି ଦେଇଛି, ଭୃସଙ୍ଗ ପତ୍ର କିଛି ରଖିଦେଇଛି। ଏବେ କରେଇରେ ତେଲ ଗରମ କରି ତାପରେ ପିଆଜ ଯେଉଁ କଟିକି ରଖିଥିଲି ଗୋଟେ ବଡ଼ ପିଆଜ, ତାକୁ ପକାଇ ଦେଇକି ତେଜପତ୍ର ଟିକେ ପକାଇ ଦେଇଛି। ତାପରେ ଅଦା ରସୁଣ, ଅଦା ଛେଚା, ରସୁଣ ଛେଚାକୁ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେଉଛି। ଭଲସେ ମିକ୍ସ କରିବା ତାକୁ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଭୃସଙ୍ଗ ପତ୍ର ପକାଇଲେ ବାସ୍ନାଟା ଆଉ ଟିକେ ଭଲ ଲାଗେ। ମୋତେ ତା ବାସ୍ନା ଭଲ ଲାଗେ ବୋଲି ମୁଁ ପକାଇଦିଏ। ଏବେ ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଲା ଅଦା ରସୁଣ 2 ମିନିଟ୍ରେ। ତାପରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇକି, କାଶ୍ମୀରୀ ଚିଲି ପକାଇଛି ମୁଁ, ରାଗ ଲାଗିବ ନହେଲେ। ତ କାଶ୍ମୀରୀ ଚିଲି ପକାଇକି ଏବେ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତାପରେ ବଏଲ୍ ଆଳୁ ଯେଉଁ ରଖିଥିଲି, ତାକୁ ଏବେ କାଟିକି ତାପରେ ପକାଇଦେଲି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା, ହେଇ ଆସିଲାନି ଆଳୁ କଷା। ଏବେ ଗ୍ୟାସ୍ ଅଫ୍ କରିଦେଇକି ଧନିଆ ପତ୍ର ପକାଇଦେବା। ଗରମ ଗରମ ବରା ବନେଇକି ରଖିଛି ଆଳୁ କଷା ସାଙ୍ଗରେ ଖାଇବାକୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଦେଖନ୍ତୁ, ଗରମ ଗରମ ବରା ଆଉ ଆଳୁ କଷା ସର୍ଭ କରିଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ବରା ସାଙ୍ଗରେ ଆଳୁ କଷାର କମ୍ବିନେସନ୍ ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ମୋତେ ସିଓର କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବରା ଖଣ୍ଡେ ଛିଡ଼େଇ ଆଳୁ କଷା ନେଇକି ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
କ'ଣ ଲେଖୁଛ ଆୟୁଷ?
ଓଡ଼ିଆ।
ଓଡ଼ିଆର କ'ଣ ଲେଖୁଛ? ମିଠା ଲାଗଇ, ଡାକି ଡାକି ଲେଖିବ ନା।
ଏବେ ଆୟୁଷକୁ ହୋମୱାର୍କ ମୁଁ କରାଉଛି।
ମିଠା ଲାଗଇ।
ଓଡ଼ିଆର।
ମିଠା ଲାଗଇ।
କହି କହି।
ୟତୟା ଦୋ ଇ ମିଠା ଦଇ ଥି।
ମିଠା ଲାଗଇ କ୍ଷୀରି ମିସିରି, କ୍ଷୀରି ମିସିରି, ମିଠା ଲାଗଇ। ଲାଗଇ କ୍ଷୀରି ମିସିରି। କ୍ଷୀରି ମିସିରି।
ସେଠି ରହୁ ମୋ ମି ସି ଜି ଲତୟା ଦୋ।
ମିଠା ଲାଗଇ ମିଠା ଚିନି।
ମିଠା ଦଇ ମିଠା।
ପୂର୍ଣ୍ଣଚ୍ଛେଦ ଦିଅ।
ଆମର ଆଜି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲ୍ ସୁହା ଆୟୁଷ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। Thank you.
Bye bye friends.